ଟିକେ ମାର, ଟିକେ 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 ଟିକେ।
ଏଇ କ'ଣ?
ହଁ, ଟିକେ ମାରିଦଉନୁ, ଟିକେ ମାରିଦେ।
ବିଲକୁଲ ଶୁଣି।
ମାରିଦେ ଟିକେ।
ନା।
ମାରିଦେ ଟିକେ।
ପାଟି ନା।
ହଇରାଣ ହୁଏ ତା ଜୀବନରେ।
ମନ ମୋଟାଟା କରିଦଉଛି ତ ସେଇଥିପାଇଁ।
ହଁ, ସେଇଥିପାଇଁ।
ମୋଟା ଆମର ଦୋଷ।
ମାନେ ଜୀବନରେ ଶୁଣ ବାପା, ଜୀବନରେ କାହା ଦୋକାନରେ ବି ଯାଇକି ମୁଁ ବେଲା ବି ମାଜିମି କହୁନ।
ସେ ପେଟକୁ ନାଗିଲେ ସବୁ କରିବେ।
ପେଟୁ।
ବାପର ଏଇନା ବିଡ଼ା ନୁଟ ଦେଇଦେ। ମୋ ସୁନା ପୁଅ ଲୋ, ସୁନା ପୁଅ ଲୋ।
ମାଲୋ, କ'ଣ କରୁଛୁ? କ'ଣ ତୋର ଗୋଟେ କାମ ଚଲେଇଛୁ ଆଉ?
ଟିକେ ଟିଅଲଟା ମୁଡ଼ି ଦେଇକି ପାଇପଟା ଟିକେ ଆଣିକି ରଖନି।
ଏଇଟା କ'ଣ କରୁଛୁ? ହଲିକ୍ସ ପିଉଛୁ ଗୋଳେଇକି ନିଜେ ନିଜେ?
କିଏ ଦେବ?
ସକାଳୁ ସକାଳୁ ମୋ ମା ମୋର ହଲିକ୍ସ ବନେଇକି ସେ ନିଜେ ନିଜେ ପିଇଲାଣି। ଯାହା ବି ହଉ, ଆଉ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣଙ୍କ ଭଲ ପାଇବାରୁ ମୁଁ ବହୁତ ବଢ଼ିଆ ସେ ଅଛି। ମା, ମୋର ବାପା ସମସ୍ତେ ବଢ଼ିଆ ସୁରୁଖୁରୁରେ ଲାଇଫ୍ ଚାଲିଛି। ଆଉ ଗୋଟେ କଥା ହେଲା, ଆପଣମାନେ ବି ବହୁତ ଭଲରେ ଥିବେ ଭଗବାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦୟାରୁ। ସୋ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଏବେ ସକାଳ 7:30। ମୋର ସବୁ କାମ ସାରିକି ଏବେ ଆଇନି ମାର୍କେଟରୁ। ଆଜି ମୋର ମନଟା ବହୁତ ଦୁଃଖ ଅଛି, କାହିଁକିନା ମୋ ମା ସବୁ କାମ କରୁଛି। ମୁଁ ଭାଇ ଭାବୁଥିଲି ଗୋଟେ ବୋହୂ ଆଣିବା ପାଇଁ, କିନ୍ତୁ ଗୋଟେ କଥା ଭାବନ୍ତୁ, ମୁଁ ଏବେ ସେଟେଲ୍ ନୁହଁ ଆଉ ହେଲା ପରିବା ବିକୁଛି ବାପାଙ୍କ ପାଖରେ, ବାପାଙ୍କ ସାଙ୍ଗରେ ଯାଇକି କ'ଣ ନା ଏବେ ଯଦି ମୁଁ ଆଣିମି, ବହୁତ ସାରା କମେଣ୍ଟ ଆସୁଛି, ତୁମେ ମ୍ୟାରେଜ୍ କରିନିଅ, ମ୍ୟାରେଜ୍ କରିନିଅ। ଆକ୍ଚୁଆଲି ଏବେ ଯଦି ମୁଁ ଗୋଟେ ଆଣିମି, କେଉଁଠିକି ବି ଯିମି ଦେଖିବା ପାଇଁ ଝିଅ, ଏ ପରିବା ଦୋକାନ କରିଛି, ଝିଅ ଦେମିନି। ସତ କଥା ନା ନାଇଁ ମା? କେଉଁଠିକି ଯଦି ଯିମି ଏଇଖିଣି ଝିଅ କଥା ଗୋଟେ ପ୍ରସ୍ତାବ ନେଇକି, ପରିବା ଦୋକାନ କରିଛି, କିଛି ନାହିଁ ଭାଇ, ଝିଅ ମିଳିବନି, ଝିଅ ମିଳିବନି, ଡାଇରେକ୍ଟ ଡାଇରେକ୍ଟ ମନା। ସେଥିପାଇଁ ବହୁତ ଖରାପ ଲାଗିବ। ସେଥିପାଇଁ ନୋ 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 ନୋ, ଏସବୁରେ ପଡ଼ିବା ନାହିଁ ଚକ୍କରରେ। ଟିକେ ସକ୍ସେସଫୁଲ୍ ହୁଏ, ସକ୍ସେସଫୁଲ୍ ମାନେ ଟିକେ କିଛି ପଇସା କମାଏ ଭାବିଛି, ତାପରେ ଆଉ ବର୍ଷେ 6 ମାସ ପରେ ଦେଖିକିନା ମ୍ୟାରେଜ୍ କରିନେବା। ତାପରେ ମୋ ମା ବି ଫ୍ରି, ବାସ୍।
ସେଇଆ।
ଏଁ, ସେଇଆ ନା? ତୁ କ'ଣ କହୁଛୁ କହୁନୁ ମା?
ଭଲ ହେଇଛି।
ଭଲ ହେଇଛି ନା? ଆଉ ବର୍ଷେ 6 ମାସ ଯାଉ।
ହଠାତ୍ ହେଇଛି, ହଇରାଣ ହେଇଛି।
ହଠାତ୍ କି ଦିନ ଆସିମି, ହଇରାଣ ହେଇଯିମି। ମୋ ମା ବି ବୁଝିଲା, ଦେଖିଲ ନା ନାଇଁ? କହିଦେ ଟିକେ ସମସ୍ତଙ୍କୁ। ଆଁ ହଇ, ବହୁତ ସାରା।
ହଠାତ୍ ଆଣିଲେ ହଇରାଣ ହବ।
ହଇରାଣ ହବ ଆଉ।
ଆଉ
ଆଉ
ଘରେ ଚୁଟି ଗୁଡ଼ା ସବୁ ଆଗ ଆଡ଼େ ଅଛି।
ଚୁଟି ଗୁଡ଼ା ସବୁ କହ।
ଆଉ ହଇରାଣ ହେଇଯିବ ଛୁଆ ମୋର, କ'ଣ କରିବ?
କ'ଣ କରିବା? ସେଥିପାଇଁ ଭାବିଛି ଡେରି କରିକି ଟିକେ ଆଣିବା, ମାନେ 4-5 ମାସ 6 ମାସ ପରେ ଦେଖିକି ଗୋଟେ ଭଲ ଝିଅ ଦେଖିକି ଗୋଟେ ମା ପାଇଁ ଗୋଟେ ଆଣିବା। ସୋ ଯାହା ବି ହଉ, ଚାଲ ଯିବା ଟିକେ କ୍ଷୀର ନେଇ ଆସିବା।
ଘରଟା ଟିକେ ବନେଇ ସାରେ।
ବନେଇ ସାରେ, ତାପରେ ଆଣିବା ନାଇଁ?
ଆଉ ଘର ନାହିଁ, ଘର ବନେଇ ସାରେ। ଆଉ ଘର ନ ବନେଇ ଦେଲେ ଆଉ ସେଇ ଘରେ ଆସି ବୋଉଟା ରହିବ।
ବୋଉଟା ରହିବ ନା, ବୋଉଟା ଗୋଟେ ଭଲ ଜାଗାଟା ରହିବ ନାଇଁ?
ତାଙ୍କ ନେଇକି ସଂସ୍ଥା ଦରକାର ନା ଖାଲି।
ହଉ, ତ ଯାହା ବି ହଉ, ଚାଲ ଯିବା କ୍ଷୀର। ସେଟାର ପାଣି ଭର୍ତ୍ତି ହବ, ସେଟାର ପାଣି ଭର୍ତ୍ତି ହବ। ଏ ପାଣି ଆସ, ଫୁଲ ହେଇଗଲା, ଏଟା ବି ଫୁଲ ହେଇଗଲା ନା? ଆଉ ପାଣି ଦେମିନି, ବାସ୍ ହେଇଗଲା, ହେଇଗଲା, ପଳେଇ ଆମା, ହେଇଗଲା, ହେଇ ଆଇଲା ଆଇଲା। ଏବେ ଯାଉଛି ମୁଁ। ହଁ, ଏବେ ବୋଟଲ ନେଇକି କ୍ଷୀରଟା ନେଇକି ପଳେଇ ଆସିବା। ଆସିଲେ ମୋ ମା ଗରମ କରିଦେବ, ପିଇ ଦେଇକି ମାର୍କେଟ ପଳେଇବା। କେହି ନାହାନ୍ତି? ଡାକଣ ଟିକେ। ବନେଇ ଦଉନୁ, ରାଗି ଯାଉଛୁ। ବଢ଼ି ଏଇମାନେ ହିଁ ବନଉଛନ୍ତି, ପୁରା ରିଏଲ୍ ବଢ଼ି। ହେଇ ଦେଖ, ହେଇ ଦେଖ, ତାଙ୍କର ଗୋଟେ ଦେଖ, ମନ ଖରାପ, ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଇମାନେ ହିଁ ବଢ଼ି ବନଉଛନ୍ତି, ପୁରା ରିଏଲ୍ ବଢ଼ି। ହଁ, ଏଇମାନେ ନେବେ ସବୁ, ବହୁତ ଲୋକ ଆସି ନେବେ। କିଲୋ ପିଓର ବଡ଼ି କିଲୋ 300 ନା? ମୁଁ ତ ଲାଗୁଛି ପିଓର ବଡ଼ି, କାହିଁକିନା ବିରି ଭାଗ ଗୁଡ଼ାକ ଅଧିକ ଅଛି।
ଆଉ ଚାଉଳ ଦିଆ ବଡ଼ି 250।
ଠିକ୍ ଅଛି, ସବୁ ନେବେ, ଟେନସନ୍ ନିଅନି। କ'ଣ ହେଇଛି କ'ଣ? ଭାବ ବିହ୍ୱଳ ହେଇକି ବସିଛ ଏଣିକି କନ? ବୋଉ, ଏ ବୋଉ, ତୁମେ କ'ଣ ଭୁଲିଗଲ? ଏ ବୋଉ, ତୁମର ଏ ଦିଅରଟାକୁ କ'ଣ ତୁମେ ଏତେ ଶୀଘ୍ର ଭୁଲିଗଲ? ଆଁ, କ'ଣ ହେଇଛି କ'ଣ? ଭାଇଙ୍କ ଚିନ୍ତାରେ ବସି ଯାଇଛନ୍ତି।
ଓକେ। ମୋ ମା ବି ଆଜି ବଡ଼ି ବନେଇଛି। ତୁ କେତେବେଳେ ଏକୁ କଲୁ? ହେଁ, ସବୁ
ତତେ ନା ତୁ ଶୋଇପଡୁଛୁ।
ମାନେ ସବୁ ବଢ଼ି ବନେଇଛନ୍ତି। ମୋ ମା ବି କହିଲା ମୁଁ ବି ବଡ଼ି ବନେଇଦିଏ। ଏବେ ଖାଲି ଡେଲି ବଡ଼ି ଚୁରା ହବ ନାଇଁ?
ହଁ, ଖାଲି ଗୁରୁଭାଇ ଖାଇଯିବ ଖାଇକି।
ଆଉ ଗୁରୁ ଭାଇ ଭଳିଆ ଖାଇବିନି। ଏବେ ଡେଲି ବଡ଼ି ଚୁରା ହବ ଆମର, ଫାଇନାଲ କଥା। କ'ଣ କହୁଛୁ? ଆଁ, ମୋତେ ବଡ଼ି ଚୁରା ସବୁ ଖାଇତେ ଅଳ୍ପ ଦିନ ଲାଗେ, ମାନେ ସବୁଟାରେ ଖାଇମି। ରୁଟି ଛାଡ଼ିଦେନେ ଆଉ ପଖାଳ ଭାତ, ଗରମ ଭାତ, ସବୁଟାରେ ବଡ଼ି ଚୁରା ହବ ଏବେ ନାଇଁ? ଜଲ୍ଦି।
କିଣିଛି କ'ଣ କି?
ହେଁ, ବହୁତ ଅଳ୍ପ କିଣିଛି। ଭଗବାନ, କାଲି ଟିକେ ଗାଡ଼ି ହେଲା ନା, କ୍ଷୀର ହେଲା ନା, ନା ପୁରା ଇଏ କରିମି।
ନହେଲେ ଥାଉ, ରହ ରହ, ସେଇ ଉଠୁନି।
ହଁ। କେତେ ପିଇମି? ଏତିକି?
ପିଇ ଦଉନୁ।
ନା, ତୁ ପିଇବୁ।
ଏ ବିସ୍କୁଟ ନା।
ବିସ୍କୁଟ କୋଉଠି ଅଛି?
ଏବେ ପାରା।
କାଇଁ କୋଉଠି ପାଇଲ?
ସେଇ ଲୁଣ ଡିବା।
ଏତିକି ବିସ୍କୁଟ ଅଛି ମା।
ଆଣିଥିଲା ବାପ ଶୋଇଲା ଗେଟ୍ ଦେଲା। ଆଉ ଆଣିବି ନା?
ନା, ନା, ଥାଉ।
କୋଉଟା ଆଣିବି?
କିଛି ଦରକାର ନାହିଁ, ମୁଁ ଖାଇମିନି। ମୁଁ ଯାଇ ମାର୍କେଟରେ ବି କିଛି ଖାଇମି ଯାଇକି।
ଖାଇବୁନି?
ଏତିକି କ୍ଷୀର ପିଇଦେ ନା, କାମ ସରିଯିବ। ଆଜି ପଳେଇ ଆସିମି, ତେଣୁ ପଖାଳ ଖାଇମି ଆଜି ଆସିନା।
ଅଛି ପଖାଳ।
ହଁ।
ମୋର ଇଚ୍ଛା ବାହାରୁଛି।
ମାନେ ଡିଜେ ଯିବ ନାଇଁ?
ଡିଜେ ଯାଉ ନ ଯାଉ, ଶାନ୍ତିର ଘର।
ମା ବଡ଼ି ବିଛଉଛି, ମୁଁ ବି ଯାଇକି ମା ସାଙ୍ଗରେ ବଡ଼ି ବିଛେଇବି। ଦେଖ, ମଜା ଆସିବ। ହେଇ, ମୁଁ ଏଖିନି ମୋ ମାର ବଡ଼ି ବିଛେଇମି ଏଖିନି। ମଜା ଏଇଟା ଧରେନି।
ଆ ପାଣି ଛାଟିବା।
ମୁଁ ବି ବଡ଼ି ବିଛେଇମି ତ ସାଙ୍ଗରେ।
ପାଲା ପାଲା ଖାଇସା।
ପାଣି ହାତ ହଉନ।
ହେଲେ ଦେ ଦେ।
ପାଣି ହାତ।
ପାଣି ତୁ ଯାନି।
ଆରେ ଏବେ ଛ ଗୋଟେ।
ଆଣୁନ ମୁଁ।
ପାଣି ହାତ। ଫଟୋ ଉଠେଇ ସିଏ। ପାଣି
ଏଇଟା ମୁଁ ଖାଇମି ହେଲା।
ମେଚେ।
ଏଇଟା ମୁଁ ହେଲେ ମୁଁ ଆଜି ମାନେ ମାର୍କେଟରେ ଖରାରେ ବସିଥିଲି ନା, ସେଥିପାଇଁ ଆସିକି ଶୋଇ ପଡ଼ିଥିଲି ପୁରା ବେଡ଼୍ରେ।
ଦେଖାଅ।
ଯାହା ବି ହଉ, ମୁଁ ଏବେ ଉଠିଲି, ଯାଇ ଗାଧେଇ ପାଧେଇ ଖାଇଦେବା ଆଗେ। ଚାଲ, ମୁଁ ଆଉ ଆସିକି ମାନେ ବିରକ୍ତ ଲାଗିଲା ଆଜି ଆସିକି। ମାନେ କ'ଣ କରିବି, ମୁଁ ଯାଇକି ଶୁଏ ଆଗେ। ଆଗେ ଶୋଇ ପଡ଼ିନି ଆଗେ ଆସିକି। ବାପା, କିଛି ମାଲ ନାହିଁ, ଅଳ୍ପ ଅଳ୍ପ ଅଛି, ମୁଁ ଯାଇ ବିକିଦେମି ହେଲା। କଲରା ଅଛି, ଆଉ ଅଳ୍ପ କଲରା ଅଛି, ଗୋଟେ ଟ୍ରେ।
କାହାକୁ ଦେଇଦେଲି?
35 ଟଙ୍କାରେ କଲା ଛୁଆ ପୁଅକୁ ଦେଇଦେନି। ଖାଇଦିଅ, ମୁଁ ଯାଏ ଗାଧେ। ମଟରଟା ଟିକେ ମା ଦେଇଦେ।
ଏ ଭେଣ୍ଡି 70 ଟଙ୍କା ନେଖେ ନାରାୟଣ।
ନାରାୟଣ 70 80 ଟଙ୍କା ଲେଖେ ବିକୁଛି ନାରାୟଣ।
ଟଙ୍କା 70 ଟଙ୍କା ବିକୁଛି ମୁଁ।
ହଉ ମା, ତୁ ଥା, ମୁଁ ଗାଧେଇ ପଡ଼ିକି ଆସେ, ଖାଇବା ସାଙ୍ଗ ହେଇକି।
ଯାଉନୁ ଖାଇବ କି?
ହଁ, ଯାଉଛି।
ତୁ ସକାଳୁ କିଛି ଖାଇନି।
ହଁ, ଯାଉଛି ବା।
ସେଇ ଭେଣ୍ଡିଟାରୁ ଟଙ୍କା 400 500 ରହୁଛି।
ହଁ, ଯାଏ ମଟରଟା ଫିଡ଼ିଂ କରିଦିଏ ପୁରା ମଟରଟା ଇଏ କରି, ଆଉ ଗାଧେଇ ପାଧେଇ ପଡ଼ିବା। ଗାଧେଇ ପାଧେଇ ପଡ଼ି ଯାଇ ପୁରା ବଢ଼ିଆ ସେ ପୁରା ଫ୍ରେଶ୍ ହେଇକି ଶୋଇଯିବା। ଶୋଇଠି 3ଟା 4ଟା ବେଳକୁ ଉଠିକି ମାର୍କେଟ ଯିବା। ମୋ ଲାଟିନ୍ ମଜାକରେ କହିଦେଲି। ସେପଟେ ଆମ ଘର ଏଇଟା ଭାଙ୍ଗିଦେନେ, ଏଇ ଯେଉଁ ଘରଟା ଭାଙ୍ଗିଦେନେ ବହୁତ ବଡ଼ ଏରିଆ ବାହାରି ପଡ଼ିବ। ଏପଟେ ବହୁତ ବଡ଼ ଏରିଆ ବାହାରି ପଡ଼ିବ। ଏ ଲାଟିନ୍ଟାକୁ ବି ତ ଭଙ୍ଗାଯିବ, ବହୁତ ବଡ଼ ଏରିଆ ବାହାରି ପଡ଼ିବ। ବାସ୍, ସେ କେବଳ ଗୋଟିଏ ଘର ରହିବ। ସେଇଆ ଆଗକୁ କରିବା ଦେଖିକି, ଏବେ ନୁହଁ, ବହୁତ ଆଗକୁ ଅଛି ଟାଇମ୍। ଇଟା ବି ଆସିକି ଏଠି ସବୁ ରହିଛି, ଇଟା ବି ଆସିକି ରହିଛି। ସବୁ କାମ ହେବ ଧୀରେ ଧୀରେ, ଦେଖାଯାଉ। ଦହିବରା ଆଳୁଦମ ବାଲା ଆଇଲାଣି, ତାକୁ ଖାଇବା କି? ଦହିବରା ଆଳୁଦମ ଏତେ ଖାସ୍ ନୁହଁ। ଟିକେ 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 ଟିକେ।
ନା।
ଏ କ'ଣ?
ମୋବାଇଲ ରଖ।
ହଁ, ଟିକେ ମାରିଦଉନୁ, ଟିକେ ମାରିଦେ।
ନା, ବିଲକୁଲ ଶୁଣି ଆଣିନି।
ମାରିଦେ ଟିକେ।
ନା।
ମାରିଦେ ଟିକେ।
ପାଟି ନା ମୋ ସାଙ୍ଗରେ।
ଟିକେ ଟିକେ, ମୁଁ ଏଇ ପଛରେ।
ଗୁରୁବାର ପାଟି ନା ମୋ ସାଙ୍ଗରେ।
ବାଇଗଣ।
ବାଇଗଣ ଆଉ କେତେ ଅଛି?
ବାଇଗଣ ବଢ଼ିଆ ବିକ୍ରି ହେଇଛି, ଗୋଟେ ଟ୍ରେ ଅଛି।
ଭେଣ୍ଡି ନେଇ ନେଲେ ନା ଭଣ୍ଡା?
ହୁଁ?
ଭଣ୍ଡା।
କ'ଣ ଭଣ୍ଡା? ଭଣ୍ଡା ଗୋଟେ ଗୋଟେ ଯାଇଛି, ବିକ୍ରି ହେଇଛି। ମୋ ମୁହଁରେ ମାରିବୁନି ତେଲ ଫେଲ କିଛି, ଯା ସେଇଠି ମାରିଦେ, ବାସ୍ ବାସ୍।
ଗେଞ୍ଜି ବାନ୍ଧିଦିନେ ୟା ଧୋଇ ଦେଇ।
ହଁ, ଗେଞ୍ଜିଟା ଧୋଇ ଦେଇ ଶୁଖେଇ ଦେମି, ପାଟି କରନି। ହଉ, ମୁଁ ଚାଲିଲି, ଗାଧେଇ ପାଧେଇକି ଆସେ, ଖାଇବା ସାଙ୍ଗ ହେଇକି।
ବାବୁଚନ୍ଦ୍ର ନେଇଗଲା, ଜଣେ ଆଣିଥିଲା।
ଇଏ ଦି ଜଣ ଗଲେ କୁଆଡ଼େ? ଦେଖା ଦର୍ଶନ ନାହିଁ।
ଏଇ ବା ଗୋଟେ ଏଇ ଘର ଆଡେ, ଆଉ ଗୋଟେ ବା ଯାଇକି କୋଉଠି ଦହିବରା ଖାଉଛି ବୋଧେ ମୀନା ଦାଣ୍ଡରେ।
ଓହୋ। ଉଫ୍। ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗନି।
ଭାତ ଏଠି ହବ ନା?
ହଁ, ଭାତ ଏତିକି ହେଇଯିବ। ତୁ ବାଢ଼ିଥା, ମୁଁ କାକୁଡ଼ି ନେଇକି ଆସୁଛି ବାଡ଼ିରୁ। ଆକ୍ଚୁଆଲି ମୁଁ କାକୁଡ଼ି ବହୁତ ଭଲ ପାଏ। ବିନା କାକୁଡ଼ିରେ ମୁଁ ଭାତ ଖାଏନି। ସବୁବେଳେ ଗୋଟେ ନା ଗୋଟେ ମାର୍କେଟରୁ କାକୁଡ଼ି ନେଇକି ଆସିଥିବି। ସୋ ଘରେ କାକୁଡ଼ି ନାହିଁ, ବାଡ଼ିକି ଆଇଲି କାକୁଡ଼ି ନେବା ପାଇଁ। ଆମର ଗଛ ଲଗା ହେଇଛି। ନାହିଁ କାକୁଡ଼ି, ଭଲ କାକୁଡ଼ି ନାହିଁ, ଭଲ କାକୁଡ଼ି ନାହିଁ ଲୋ। ଯାହାକି ବାଡ଼ିରେ ଗୋଟେ ବି ଭଲ କାକୁଡ଼ି ମିଳିଲାନି, ଗୋଟେ ଛୋଟିଆ କାକୁଡ଼ିଟେ ମିଳିଲା। ଯାହା ବି ହଉ, ଏଇଟାକୁ ଖାଇଦେବା। ହଁ ବାବା, ବାଡ଼ିର ଗୋଟେ ବି କାକୁଡ଼ି ନାହିଁ ଜାଣିଛ?
ରଖୁଛନ୍ତି ଛୁଆ ବଡ଼।
ହେଁ, ଗୋଟେ ବି କାକୁଡ଼ି ନାହିଁ ବାଡ଼ିରେ। ହଉ, ସେ ଯାହା ବି ହଉ।
ଆଉ ଭାତ ନେବୁ ନା ବେ? ଭାତ ନେବୁ ଏଇଟା?
ହୁଁ, ଆକ୍ଚୁଆଲି କାଲିକି ମା ମୁଁ ଯିମି ସାର୍ଟିଫିକେଟ୍ ଆଣିବା ପାଇଁ।
କୋଉଠି?
ଏ ଯୋଉ ବାପା, ବୁଧବାର ଦିନ ତ ବେପାର ହଉନି ନା? ଆଁ?
ବେପାର ସବୁଦିନ ହେଉଛି, ବେପାର ନୁହେଁ।
ହଁ, ନା, ମୁଁ ଟିକେ ଯାଇଥାନ୍ତି ନା, ଏ ଯୋଉ ଆମ ୟୁନିଭର୍ସିଟି ଟିକେ ଯାଇଥାନ୍ତି ସାର୍ଟିଫିକେଟ୍ ଆଣିତେ।
ମୁଁ କହିପାରିବିନି, କହୁନି।
ଖାଲି ଜିମି, ପଳେଇ ଆସିମି। ଆଉ ରାତିରେ ବାହାରିକି ଯିମି, ଗୋଟିଏ ଦିନ ଖାଲି ରାତିରେ ବାହାରିକି ଯିମି। ରାତି 10ଟାରେ ଟ୍ରେନ୍ ଅଛି ନା 12ଟାରେ, ଉତ୍କଳ ଏକ୍ସପ୍ରେସ୍। ତା ଦେହରେ ବସି ଯିମି ଯାଏ। ଆଉ ଖାଲି ସାର୍ଟିଫିକେଟ୍ ନେଇକି ପଳେଇ ଆସିମି, ଆପ୍ଲାଏ କରି ଆସିମି। ଆଉ ସେଇଠି ଯାଇତେ ପଡ଼ିବ ଟିକେ। ଆଉ ଖୋଲା ଅଛି ନାହିଁ ପଚାରିଦେମି, ବୁଝିଦେମି। ନାଇଁ, ସାର୍ଟିଫିକେଟ୍ଟା ନେଇକି ପଳେଇ ଆସିମି। କାହିଁକି ସେଠି ପଡ଼ିକି ପକେଇକି ରଖିମି? ପିଜି ସାର୍ଟିଫିକେଟ୍ଟା ଜିଓଲୋଜିରେ ସେଠି କାହିଁକି ପକେଇ ରଖିବା, ନେଇକି ପଳେଇ ଆସିବା ସାର୍ଟିଫିକେଟ୍ଟାକୁ ଯାଇକି ଝାଡ଼ଖଣ୍ଡରେ। ତ ଲଙ୍କାଟା ଲାଗୁଛି ଦେ ନା, ଟିକେ ଧୋଇ ଦିଏ ଏଇଟା। ଆଜି ତୁ ଏମିତି ରାନ୍ଧି ଦେଇଛୁ କାହିଁ ତରକାରୀଟାକୁ?
କଣ?
ଭଲ ଲାଗୁନି ଆଜି। ନା, କାଲି ବଢ଼ିଆ ରାନ୍ଧିଥିଲୁ, ପରଦିନ ବଢ଼ିଆ ରାନ୍ଧିଥିଲୁ। ହେଲା, ଏଇ ଯୋଉ କୋବି ତରକାରୀ, ସେ ଯୋଉ ଇଏ ତରକାରୀ। ଆଜି ଟୋଟାଲ ଭଲ ତୋର ମନ ନାହିଁ ତରକାରୀ ରାନ୍ଧିବାରେ। ହେଁ ହେଁ।
ସବୁବେଳେ ମନ ଠିକ, ତୋ ମନ ଠିକ ଅଛି ନା?
ହଁ।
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 ଏମିତି ଭଲ ଲାଗୁନି ଆଜି।
ଆଜି ଭଲ ଲାଗିନି, ଆଜି କିଛି ବି ତରକାରୀ ତୋର ଭଲ ଲାଗିନି।
ନ ଖାଇଦେ।
ହେଁ।
ଖାଇଦେ।
ଖାଲି ଝୋଳ କରି ପକେଇଛୁ ଖାଲି, ଦେଖିନି, ଖାଲି ଝୋଳ କରି ପକେଇଛୁ ଖାଲି। କାଲି ଆଜି ରାତିରେ ବଢ଼ିଆ ରାନ୍ଧିବୁ। ଆଜି ରାତିରେ କ'ଣ ରାନ୍ଧିବୁ କହନି? ଆଜି ପେଟଟା ଭଲ ଲାଗୁନି। କ'ଣ ହେଲା? ପୁଣି ମୁଣ୍ଡରେ ହାତ ଦେଇଦେଲୁ? ହଁ ଭାଇ, ଆକ୍ଚୁଆଲି ନା, ଏଇ ଯେଉଁ ପରିବା ବିକ୍ରି କରତେ ଡେଲି ତୋ ସାଙ୍ଗରେ ଏମିତି ଗପିଆ, ଏଇଟା ମୋତେ ଭାରି ଭଲ ଲାଗୁଛି, ବୁଝୁଛୁ ନା ନାଇଁ? ପରିବା ଦୋକାନରେ ବସି ବସି ନା ମୁଁ ବୋରିଂ ହେଇଯାଉଛି ପୁରା।
ଯାଉନୁ ଚାକିରି କରତ।
କି ଚାକିରି କରିବା କଣ?
ମୁଁ ଜାଣିନି।
ବାହାରେ ରହିବୁ, ଖାଇବା ହବନି।
ଖାଇବାକୁ ଚିନ୍ତା କରନା, ଆଉ ପଇସା ପାଇବୁନି।
ହୁଁ?
ପଇସା ପାଇବୁନି।
ଆଉ?
ବାହାରେ ଜଣେ ତାଙ୍କର କଷ୍ଟ ଅଛି।
କେତେ କଷ୍ଟ କରନ୍ତି ନା ସେମାନେ।
ଆଉ
ହୁଁ?
ଖାଲି ପଇସା ନା।
ଖାଲି ହେଇଯିବ।
ଯେତେବେଳେ କଲେଜ ନ ଯାଏ କି ଘରେ
ଯିଏ ମନ ମୁଟିଆ ଯିଏ, ସେ ଭାରି ମନ ମୋଟାଟା କରିଦଉଛି ତ ସେଇଥିପାଇଁ।
ହଇରାଣ ହୁଏ ତା ଜୀବନରେ। ହଁ, ସେଇଥିପାଇଁ ମାନେ ଜୀବନରେ, ଶୁଣ ବାପା, ଜୀବନରେ କାହା ଦୋକାନରେ ବି ଯାଇକି ମୁଁ ବେଲା ବି ମାଜିମି କହୁନ?
ମୋଟା ବୁଝା ସେ ପେଟକୁ ନାଗିଲେ ସବୁ କରିବେ।
ପେଟକୁ ନାଗିନେ ଯାଇ କାଦୁ ଖାଇଲା ବେଲାଇ ମାଜି, ଏଇ କଥା କହୁଛ ତ? ମୋ ବାପା ଯୋଉ ଆଗରୁ ଡେଲି ଗାଳି ଦିଏ, ମନେ ଅଛି ନା ନାଇଁ?
କାମ କରିକି ଚଳିବୁ ନିଜେ ଆଇତି ହେଇକି ସେତେବେଳେ ଆଉ।
ବାପର ଏଇନା ବିଡ଼ା ନୁଟ ଦେଇଦେ। ମୋ ସୁନା ପୁଅ ଲୋ, ଅ ସୁନା ପୁଅ ଲୋ, କେତେ ଖର୍ଚ୍ଚ କରୁଛି ବାଇରେ ଦେଇଛି।
ନା ନା, କିନ୍ତୁ ବାପାଙ୍କର ହାର୍ଟଟା ବହୁତ ବଢ଼ିଆ। କାହିଁକି କହନି, ମୁଁ ଯେତେବେଳେ ବାହାରେ ରହିଥିମି ଫୋନ୍ କରିଦିଅନ୍ତି। ଆଁ ଡେଲି ନାଇଁ, ଘରେ ତ ରହିଲେ ଖାଲି କେଚେରେ କେଚେରେ। ତ ବାପା ହିଁ ବାପା ମାନେ ହିଁ ସେଇଆ। ତାଙ୍କ ଦିଲ ଭିତରେ ବହୁତ ସାରା ଭଲ ପାଇବା ଥାଏ।
ସଞ୍ଜନା ଆସିନେ ଆଗେ ଆସି
କାଳିଆ ଫୋନ୍ କରିଥିଲା ନା? ଆଁ?
ତୁ ଫୋନ୍ କରିଥିଲୁ ନା?
କାହିଁକିନା ତାଙ୍କ ଦିଲ ଭିତରେ ବହୁତ ସାରା ଭଲ ପାଇବା ଥାଏ, ସେମାନେ କାଢ଼ି ପାରନ୍ତିନି, ବୁଝିପାରୁଛୁ ନା? ସବୁ ବାପା ମାନେ ନିଅ। ଆଜି
ଏଥିରେ କୁଚେଇକି କୁଚେଇକି ତାକୁ।
ଆଉ ଖାଇମିନି, ଭଲ ଲାଗୁନି। ପେଟ ପୁରା ଖରାପ, ପେଟ ପୁରା ଖରାପ।
କଣ ହେଇଛି?
ପେଟ ପୁରା ଖରାପ, କ'ଣ ହେଇଛି ମୁଁ ଜାଣିନି, ପେଟ ପୁରା ଖରାପ।
ନେପି ଦଉନୁ।
ନା, ପେଟ ପୁରା ଖରାପ, କ'ଣ ଘୁଟୁ ଘୁଟୁ କରିଦେଉଛି ଖାଲି ପେଟ, ଆଉ ଗଳିବନି ଭାତ।
ଆଜ୍ଞା, ତୁ ଖାଇଲି।
ଖାଇ ଦେଇଥିନି ବା ଆଇଲା ବେଳେ।
କଣ ଖାଇଲୁ? ଆଇଲା ବେଳେ ଖାଇଥିଲୁ?
ହଁ। ଆଉ ଖାଇବିନି ୟାପରେ, ଆଉ ବାହାର ଜିନିଷ କିଛି ଖାଇବିନି।
ଘର ଦିକେ ଆଉଛୁ, ଖାଉବି ଗିଳି କେମିତି ଆଉଥିଲୁ?
ମୁଁ ଦେଖିକି ଟିକେ ଖାଇଦେନି ଆଉ।
ଦେଖିକି ଖାଇଦେଲୁ।
ଲୋଭ, ଲୋଭ, ବହୁତ ଲୋଭ।
ଆଉ ଖାଇବାରୁ ଲୋଭ କ'ଣ ବାପା?
ନା, ତୁ ଘର ଦିକେ ଆଉଛୁ ଖାଉ।
ଅଣ୍ଟାର ପଇସା ଥିଲେ ସବୁ ଖାଇତେ ମନ ହବ।
ଥିଲା ବା, ଦେଖ ବାବା, ଅଣ୍ଟାର ପଇସା ଥିଲା ବୋଲି ମୁଁ ଖାଇଦେଇ ପଳେଇ ଆଇନି, ବୁଝିଲ କି ନାଇଁ?
ସେଇପା ହଉଛି କଥା।
ହଁ।
ଆଉ ପଇସା ନଥିଲେ ଖାଇବୁ? ମୁଁ ବା ତାର ଭୁକ୍ତଭୋଗୀ, ଆମେ ସେଟାର ଅଙ୍ଗେ ନିଭେଇଛୁ ସବୁ।
ବାହାରୁ ଖାଇ ଦେଇକି ଆସିଥିଲି, ମୋ ପେଟରେ ଆଉ ଆଜି ଭୋକ ନାହିଁ। ଚାଲି ଦେ।
ତୁ ଆଉ ଘର ତୋର ଖାଇବୁନି?
କାହିଁକି?
ନା।
ଘର ତୋର ଆଉ ଖାଇବିନି?
ନା।
କାହିଁକି?
ଭାତ ନଷ୍ଟ ହଉଛି।
ନା ନା, ଆଉ ୟା ପରେ ନେକ୍ସଟ ଟାଇମ୍ ଭାତ ନଷ୍ଟ ହବନି, ମୋତେ ଅଳ୍ପ ଅଳ୍ପ ଦେବୁ ହେଲା।
ହଁ।
ହଁ, ଆଉ ବାହାରୁ ଖାଇ ମୁଁ ଜାଣିନଥିଲି ସେଠି ନୂଆ ଦୋକାନଟା ଖୋଲିଛି, ମୁଁ ଖାଇଦେଇ ପଳେଇନି।
ଯାହା କହିଲି ମୁଁ ଖାଇକି ଜୟ ଭାତ ଦେ।
ଓହୋ, ହଉ ହଉ। ମୋ ମା ରାଗିଗଲା ଆଜି କି ଭାତ। ମୁଁ କେତେବେଳେ ବି ଭାତ ଛାଡ଼େନି, ସତ କଥା କହୁଛି। ମାନେ ମୋ ପେଟଟା ଗଡ଼ବଡ଼ ହେଉଛି, ଝାଡ଼ା ଯିବି।
ଖାଉଛି।
କ'ଣ ଖାଉଛୁ?
ଖିରି।
ଖିଲି ଖାଉଛୁ? ଆଉ ତୁ ଆଜି
ଏଠି ରଖିହବନି, ଢାଳିଯିବ ହାଣ୍ଡି।
ବଇ, ତୁ ଆଜି ଆମ ଘରକୁ ଆସିନାହୁଁ ଦିନ ସାରା, କ'ଣ ପାଇଁ? କ'ଣ ପାଇଁ ଆସିନୁ ଆଉ ଦିନ ସାରା? କାହିଁକି ଆସିନୁ ଦିନ ସାରା? ଆସିନାହୁଁ ଆଜି?
ମୁଁ ଖେଳୁଥିଲି କହ, ମୋ ବୁଢ଼ ପାଖ କଟି ଯାଇଛି।
ଗୁଡ଼ କଟି ଯାଇଛି?
ତା ବୁଢ଼କୁ ଆଜି ସନ୍ଧୁ ଆସିର ଦେଇଛି ଚଟେ ଆଜି।
ଓହୋ।